ବର୍ତ୍ତମାନ ଜଙ୍ଗଲରୁ କାଠ ସଂଗ୍ରହ ହେଇଗଲା। ଆମର ଅଜି କାଠ ସଂଗ୍ରହ କରିକି ପୁରା ଗଦେଇ ଦେଇଛି ପୁରା କାଠ। କେତେ କାଠ ଆସିକି ଜମା ହେଇଛି, ଗଛରୁ ବି ଯାଇକି ଚଢ଼ି ଭାଙ୍ଗି ଦେଇଛି। ଏପଟେ ଜିଜୁ ଆମର ଡାଲି ରୋଷେଇ ଚଲେଇଛି। ରୋଷେଇ ଭାଇ କରୁଛନ୍ତି, ଫୁଲକୋବି କଟା ଚାଲିଛି। ଆଉ ଏପଟେ ବି ଛଣା ଭଜା ଚଲେଇଛନ୍ତି ଆମର, ଚିଲି ପାଇଁ ଛଣାଛଣି ଚଲେଇଛନ୍ତି ଗଣେଶ। ଜଙ୍ଗଲରୁ କାଠ ସଂଗ୍ରହ କରି ରୋଷେଇ କରିବାର ମଜା ନିହାତି ଭାବରେ ଟିକେ ଅଲଗା। ନୂଆ ବର୍ଷରେ କାଠ ସଂଗ୍ରହ କରିକି ରୋଷେଇର ମଜା ନିହାତି ଭାବରେ ସ୍ୱତନ୍ତ୍ର, କାହିଁକିନା କାଠ ରୋଷେଇ ତାର ଟେଷ୍ଟ ଟିକେ ଅଲଗା। ବିନୋଦ ଆସିଛି ଆମର ଭୁବନେଶ୍ୱରରୁ। ଭୁବନେଶ୍ୱରରୁ ବିନୋଦ ଆସିଛି। ଆଜି ନୂଆ ବର୍ଷ, ତାର ଆଗା ପ୍ଲାନିଂ ଏଇଟା। ଯୋଜନା ନଥିଲା ଭୋଜିର। ବିନୋଦ ଆଉ ଅଜିର ପ୍ଲାନିଂରେ ଆଜି ଆମେ ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହେଇଛୁ। ତେଣୁ ବିନୋଦକୁ ଧନ୍ୟବାଦ, ସମସ୍ତଙ୍କୁ ସିଏ ଏକାଠି କରିପାରିଛି। ଯେତେବେଳେ ବି ସିଏ ଭୁବନେଶ୍ୱରରୁ ଗାଁକୁ ଆସୁଛି, ସେତେବେଳେ ଟିକେ ଏଭଳିଆ ଗେଟ୍ ଟୁଗେଦର କରିବା ପାଇଁ ତାର ଟିକେ ବଡ଼ ଇଚ୍ଛା। ତେଣୁ ସେ ଯେତେବେଳେ ଆସୁଛି, ଆମେ ଟିକେ ପ୍ରୋଗ୍ରାମ୍ କରିବା ପାଇଁ ଏଥର ପ୍ଲାନିଂ କଲୁ। ବିନୋଦ ଯିଏକି ଡୁମଡୁମାରେ ରହୁଛି, ଭୁବନେଶ୍ୱରରେ ଘର ଫର କରିକି ଅଛି, ବିଜନେସ୍ ସେଟ୍ ଚାଲିଛି।